ନୁଡୁଲ୍ସ ଖାଉଥିଲେ ସାବଧାନ। ବାସି ନୁଡୁଲ୍ସ ଖାଇବା ପରେ ସବୁଦିନ ପାଇଁ ଭିନ୍ନକ୍ଷମ ହୋଇଗଲେ ଛାତ୍ର। ଏପରି ହେଲା ଯେ ତାଙ୍କୁ ବଞ୍ଚେଇ ରଖିବା ପାଇଁ ହାତ ଗୋଡ଼ କାଟିବାକୁ ପଡ଼ିଲା। ବ୍ରିଟେନରେ ରହୁଥିବା ଜଣେ ଛାତ୍ରଙ୍କ ସହ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଫ୍ରିଜରେ ରଖାଯାଇଥିବା ଚିକେନ ନୁଡୁଲ୍ସ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମ୍ପୂର୍ଣ୍ଣ ରୂପରେ ଠିକ୍ ଥିବା ଛାତ୍ର ଜଣକ ଏବେ ନିଜ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ। ଛାତ୍ରଙ୍କ ରୁମମେଟ୍ ରେଷ୍ଟୁରାଣ୍ଟରୁ ଚିକେନ ନୁଡୁଲ୍ସ ଅର୍ଡର କରିଥିଲେ। ଅଳ୍ପ ଖାଇବା ପରେ ଫ୍ରିଜରେ ରଖିଥିଲେ। ତା ପରଦିନ ସକାଳୁ ଉଠିବା ପରେ ଛାତ୍ର ଜଣକ ଫ୍ରିଜରୁ ବାହାର କରି ଚିକେନ ନୁଡୁଲ୍ସ ଖାଇଥିଲେ। ନୁଡୁଲ୍ସ ଖାଇବା ପରେ କିଛି ଘଣ୍ଟା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ତାଙ୍କର ଏପରି ଅବସ୍ଥା ଦେଖି ସହପାଠୀମାନେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଛାତ୍ରଙ୍କୁ କୌଣସି ପ୍ରକାର ଆଲର୍ଜି ନଥିଲା। ବାସି ଖାଦ୍ୟ ଖାଇବା କାରଣରୁ ତାଙ୍କର ଏପରି ହୋଇଥିବା କହିଛନ୍ତି ବିଶେଷଜ୍ଞ team. Bureau report, NNS Odia.